ଶ୍ରୀକ୍ଷେତ୍ରରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ରଖିବା ପାଇଁ ଆରମ୍ଭ ହେଲା ପ୍ରୟାସ। ବୃନ୍ଦାବତୀ ନିବାସର ବେସମେଣ୍ଟରେ ରହିବେ 140 ହବିଷ୍ୟାଳି। ବିନା ପଞ୍ଜୀକରଣରେ ଶ୍ରୀକ୍ଷେତ୍ର ଆସିଥିବା ହବିଷ୍ୟାଳିଙ୍କୁ ମିଳିଲା ଜାଗା ଓ ପରିଚୟପତ୍ର। ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ବୃନ୍ଦାବତୀ ନିବାସର ବେସମେଣ୍ଟରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ରହିବା ପାଇଁ ସ୍ଥାନ ଦିଆଯାଇଛି। ଗତକାଲିଠାରୁ ସେମାନେ ପୁରୀ ଆସି ଶିବିର ବାହାରେ ପଡ଼ି ରହିଥିଲେ ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ହବିଷ୍ୟାଳିମାନେ ଏବେ ଶିବିରରେ ଜାଗା ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଭୁ କେତେ ହଇରାଣ ହତାଶ, କାଲିଠୁ ପେଟରେ ଦାନା ପଡ଼ିନି ଆମକୁ। ପ୍ରଭୁ, ଆମ ସରକାର ଆମକୁ ବାପା ମାନଙ୍କୁ କୋଟି ପରମାୟ ଆଣିଥ ଆମ।
କେତେ ଖରାରେ ବଇଥିଲୁ ଆଇଲାଠୁ, ଖାଇବାକୁ ନୁ, ଦାନ୍ତ ଘଷିବାକୁ ନୁ, ଠାକୁରେ ଭଲରେ ରଖିଥା ସମସ୍ତେ।
ହଁ, ମଶା ଡାଉଁଶ ଖାଇଗଲୁ, ଆଉ ଏଇନା ଖୁସି ଲାଗୁଛି।
ଏଇନା ଖୁସି, ଆଜି ମିଳିଲା, ଆଜି ମିଳିଲା। ହଁ, ଅସୁବିଧା ବହୁତ ହଉଥିଲା।
ଖୁସି ଅଛୁ, ଖୁସି, ଦୁଃଖରେ ଥିଲୁ, ସୁଖରେ ଏବେ ଅଛୁ। ଆପଣମାନେ ଆମ କଥା ଶୁଣିବାକୁ ଲୋକଙ୍କୁ ଡକେଇକିରି କରିକିରି କଲା।
ନା, ଆମେ ତ ବର୍ତ୍ତମାନ ଯାହା ଭିତରେ ମା ମାନେ ଥିଲେ, ତ ତାଙ୍କର ଅନୁଧ୍ୟାନ ଆମେ କରୁଥିଲୁ କି ତାଙ୍କର ଯାହା ସୁବିଧା ପାଇବା କଥା କିମ୍ବା ଯାହା ଫାସିଲିଟିସ୍ ଏବଂ ରେଜିଷ୍ଟ୍ରେସନରୁ ନେଇକି ଦର୍ଶନ ବ୍ୟବସ୍ଥା ଏବଂ ଅବଢ଼ାର ବ୍ୟବସ୍ଥା, ଚାର ପ୍ରାବଧାନ ସବୁ ଆମେ ଭେରିଫାଇ କଲୁ। ସେ ତ ପ୍ରାୟ ପ୍ରାୟ ଠିକ୍ ଅଛି, ବଟ୍ ଯେମିତି ଆପଣ କାଲି ବି ରିପୋର୍ଟ କରିଥିଲେ କି କିଛି ମା ମାନେ ଆମର ଯେଉଁମାନଙ୍କୁ ରେଜିଷ୍ଟ୍ରେସନରେ ତାଙ୍କୁ ବାଦ ଦିଆଯାଇଥିଲା କିମ୍ବା ଯେଉଁମାନେ ବିନା ରେଜିଷ୍ଟ୍ରେସନ ବି ଆସିଥିଲେ, ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସି ବି ନାହାନ୍ତି, ତ ଟେମ୍ପରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ୍ ବି ହେଇଥିଲେ, ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭେକେନ୍ସି ହେଲା, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି, ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧୁଆଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ। ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା, ଆମେ ତାଙ୍କୁ ଏଇଟା ଆକୋମୋଡେଟ୍ କରିପାରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେଉଁମାନଙ୍କୁ ଶିବିର ମିଳିନଥିଲା, ପରିଚୟପତ୍ର ମିଳିନଥିଲା, ସେମାନଙ୍କୁ ବର୍ତ୍ତମାନ ଘର ମିଳିଛି ରହିବା ପାଇଁ, ହବିଷ୍ୟାଳୀମାନଙ୍କୁ ଯେଉଁମାନେ ବିନା ପଞ୍ଜୀକରଣରେ ଆସିଥିଲେ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ମହାଧାର୍ମିକ କାର୍ତ୍ତିକ ମାସ ରାଇ ଦାମୋଦର ପୂଜା ଏବଂ ଏହା ଏକ ମାସ ଧରି ଚାଲିବ। ଏବଂ କିଛି ସମୟ ତଳେ ଯେଉଁ ପ୍ରମୁଖ ରହିଛି ବୃନ୍ଦାବତୀ ନିବାସ, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା ପାଇଁ କିଭଳି ଭାବରେ ହବିଷ୍ୟାଳୀଙ୍କର ଅସମ୍ଭବ ଭିଡ଼ ରହିଛି। ଏବଂ କିଛି ସମୟ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଯିଏ ରହିଛନ୍ତି ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପୁରୀ ବିଧାୟକ, ପିପିଲି ବିଧାୟକ ଆନୁଷ୍ଠାନିକ ଭାବେ କାର୍ତ୍ତିକ ବ୍ରତ 2024କୁ ଉଦ୍ଘାଟନ କରିଛନ୍ତି। ଏବଂ ଯେଉଁ ପ୍ରଶ୍ନ ଆପଣଙ୍କର ଥିଲା, ଯେହେତୁ 2500 ହବିଷ୍ୟାଳୀମାନଙ୍କ ପାଇଁ ଚାରୋଟି ହବିଷ୍ୟାଳୀ କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି, ତେଣୁ ଯେଉଁ ହବିଷ୍ୟାଳୀମାନେ ବିନା ପଞ୍ଜୀକରଣ ଆସିଥିଲେ, ହୋହଲ୍ଲା କରୁଥିଲେ, ରାସ୍ତାରୋକ ଭଳିଆ ଅବସ୍ଥା ଉପୁଜିଥିଲା। ଜିଲ୍ଲା ପ୍ରଶାସନ, ଗଣମାଧ୍ୟମ ମଧ୍ୟ ହସ୍ତକ୍ଷେପ କରିଥିଲା ଏବଂ ପ୍ରଶାସନର ବୁଝାସୁଝା କରି ସେମାନଙ୍କୁ ଅନ୍ୟ ସ୍ଥାନ ଅର୍ଥାତ୍ ଡୁଡୁଆଲା ଧର୍ମଶାଳା ଏବଂ ଅନ୍ୟ ସ୍ଥାନରେ ମଧ୍ୟ ରଖିବାର ବ୍ୟବସ୍ଥା କରିଛି। ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯାଇ ସାରିଛି। ଏବଂ ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ବୃନ୍ଦାବତୀ ନିବାସର ଇଏ ଦୃଶ୍ୟ, ଯେଉଁଠାରେ ସର୍ବାଧିକ ହବିଷ୍ୟାଳୀ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, କିଛି ସମୟ ତଳେ ହିଁ ଏହି ହବିଷ୍ୟାଳୀ ଯେଉଁ କାର୍ତ୍ତିକ ବ୍ରତ 2024 ତା ଉଦ୍ଘାଟିତ ହୋଇଛି। ଆମେ ସେ ଦୃଶ୍ୟଟି ଦେଖାଇବା କିଭଳି ଭାବରେ ଆକାଶ ଦୀପ ମଧ୍ୟ ଉଠି ସାରିଛି। ଯେଉଁ ସନ୍ଧ୍ୟାରେ ଯେଉଁ ପରମ୍ପରା ରହିଥାଏ କାର୍ତ୍ତିକ ମାସରେ ପ୍ରତିଦିନ ସନ୍ଧ୍ୟାରେ ହବିଷ୍ୟାଳୀ ମା ମାନେ ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି, ସେମାନେ ଆକାଶ ଦୀପ ଉପରକୁ ଟେକିଥାନ୍ତି ଏବଂ ଆକାଶ ଦୀପ ମଧ୍ୟ ଉଠି ସାରିଛି। ଏବଂ ଆଉ କିଛି ସମୟ ପରେ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁ ହବିଷ୍ୟାଳୀମାନେ ଦୂରଦୂରାନ୍ତର ଅର୍ଥାତ୍ ରାଜ୍ୟର 30ଟି ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କର ପାଇଁ ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏବଂ ସ୍ୱେଚ୍ଛାସେବୀଙ୍କଠାରୁ ଆରମ୍ଭ କରି ଆରକ୍ଷୀ ବାହିନୀଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ହେଉ, ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟ ହେଉ, ବିଶେଷ କରି ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା, ଏ ତମାମ ବ୍ୟବସ୍ଥା ସେମାନଙ୍କ ପାଇଁ ଗ୍ରହଣ କରାଯାଇଛି। ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ସବୁ ହବିଷ୍ୟାଳୀଙ୍କ ଭିତରେ ଖୁସି ଏବଂ ଆନନ୍ଦ ରହିଛି ଏବଂ ଏକ ମାସ ଧରି ସେମାନେ ମହାଧାର୍ମିକ କାର୍ତ୍ତିକ ମାସ ପାଳନ କରିବେ। ଏବଂ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରସାଦ ପାଇବା ପାଇଁ ଯେଉଁ ବ୍ୟାକୁଳତା ରହିଥିଲା, ସେ ବ୍ୟାକୁଳତା ପାଇଁ ସମସ୍ତେ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି। ଏବଂ ଏକ ମାସ ଧରି ଏ କାର୍ତ୍ତିକ ବ୍ରତ ପାଳନ କରିବା ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ ହୁଏ, ଯେଉଁ ଧର୍ମ ଅର୍ଜନ ହୁଏ, ତାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆମେ ସେ ଦୃଶ୍ୟ ଟିକେ ଦେଖାଉଛୁ କିଭଳି ଭାବରେ ଯେଉଁମାନେ ବିଧବା ମହିଳା ହୁଅନ୍ତୁ, ସଧବା ମହିଳା ହୁଅନ୍ତୁ, ସମସ୍ତେ ଆସିଛନ୍ତି ଏକାଠି ମିଶି ଗୋଟେ ପରିବାର ଭଳି ଏମାନେ ରହିବେ। ଏବଂ ଆଜି ଯେହେତୁ ପ୍ରଥମ ଦିନ, ଶୃଙ୍ଖଳିତ ଭାବରେ ପ୍ରଥମ ଦିନର ସରିଛି କାର୍ଯ୍ୟକ୍ରମ, ଆମେ ପ୍ରତିକ୍ରିୟା ଟିକେ ନେବା। ମାଉସୀ, କାର୍ତ୍ତିକ ବ୍ରତ ଆଜି ତ ଆରମ୍ଭ ହେଲା, କେତେ ମନରେ ଖୁସି, ମାସ ଆଗ କେମିତି କରିବ?
ବହୁତ ବହୁତ ଖୁସି, ବହୁତ ଖୁସି।
ବହୁତ ଦୁଃଖରେ ବି ପାଇନଥିଲୁ, ନମ୍ବର କରିପାରିନଥିଲୁ, ବହୁତ ଖୁସି ହେଇକି ଆସିଛୁ ଆଜି।
କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି ଆଜି। କାଲି କାନ୍ଦୁଥିଲେ, ଆଜି ହସରେ ପୁରୀ ଉଠୁଛି।
ମହାପ୍ରଭୁ ଦର୍ଶନ କଲେ ଆଜି?
ମହାପ୍ରଭୁକୁ ଆମେ ପାରିଛୁ କାହିଁ ଯାଇ, ଆଜି ଯାଇନୁ, କାଲିଠୁ ଯିମୁ।
ଆକାଶ ଦୀପ ଉଠିଗଲା।
ହଁ, ଆକାଶ ଦୀପ।
କେତେ ଖୁସି ଲାଗୁଛି ଆଜି?
କାଲିରେ କାନ୍ଦକୁ ଆଜିରେ ହସ, ଭଗବାନ ଡାକି।
କାହିଁକି କାନ୍ଦ ଥିଲା ମନରେ?
କାହିଁକି ତ ଘୋଡ଼ିଲେ ଖାଲି, ଆଉ କଣ କରୁ, ଘୋଡ଼ିଲା ହାତରୁ କାନ୍ଦ ବାହାରିଲା। ହଁ ହଁ, ମୁଁ ଯାହା କହିଲି ତାହା।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ହବିଶାଳୀଙ୍କ ଭିତରେ ଖୁସି ଏବଂ ଆନନ୍ଦ ରହିଛି। ଯେଉଁମାନେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କି ବିନା ପଞ୍ଜୀକରଣ ଆସିଥିଲେ, ଭାବୁଥିଲେ ସେମାନେ ରହିପାରିବେ ନାହିଁ ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ରଖିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ସେମାନଙ୍କ ପାଇଁ ଚାହାର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି। କାରଣ ପ୍ରତ୍ୟେକଟି ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି, ସେମାନେ ଯେମିତି ଗୋଟେ ସୁଖଦ ଅନୁଭୂତି ନେଇ ଫେରିବେ। କାରଣ ଏକ ମାସ ଧରି ଯେହେତୁ କାର୍ତ୍ତିକ ବ୍ରତ ସେମାନେ ପାଳନ କରିବେ। ବର୍ତ୍ତମାନ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଚାହା ବିତରଣ କରୁଛନ୍ତି। ଆକାଶ ଦୀପ ମଧ୍ୟ ଉଠି ସାରିଛି, ମହାପ୍ରସାଦ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ। ସ୍ୱେଚ୍ଛାସେବୀଙ୍କଠାରୁ ଆରମ୍ଭ କରି ସେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ହୁଅନ୍ତୁ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ପୋଲିସ ପ୍ରଶାସନର ଅଧିକାରୀ ହୁଅନ୍ତୁ, ସମସ୍ତେ ସଜାଗ ଏବଂ ପ୍ରସ୍ତୁତ ରହିଛନ୍ତି। ଏବଂ କିଭଳି ଭାବରେ ଏକ ମାସ ସୁରୁଖୁରୁରେ ଯିବ, ଯେଉଁ ଚାରୋଟି ହବିଶାଳୀ କେନ୍ଦ୍ରରେ 3000 ପାଖାପାଖି ବର୍ତ୍ତମାନ ହବିଶାଳୀ ରହିଛନ୍ତି, ସମସ୍ତେ କେମିତି ଭଲ ଭାବରେ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କାର୍ତ୍ତିକ ବ୍ରତ ପୁରାଣ ପାଠ କରିବେ, ତାଙ୍କ ପାଇଁ ଭଜନ ହେଉ, ସଂକୀର୍ତ୍ତନ ହେଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି ସନ୍ଧ୍ୟାରେ। ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆଜି ଆମେ ଦେଖୁଛୁ ପ୍ରଥମ ଦିନରେ ଅତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଆନୁଷ୍ଠାନିକ ଭାବେ ଯଦିଓ ଏ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇସାରିଛି, କିନ୍ତୁ ତା ପୂର୍ବରୁ ଆଜି ସକାଳୁ ହିଁ କାର୍ତ୍ତିକ
ପ୍ରଥମ ଦିନରେ ଉଦ୍ଘାଟିତ ହୋଇସାରିଛି କାର୍ତ୍ତିକ ବ୍ରତର। ଆଜି ପ୍ରଥମ ଦିନ ରହିଥିଲା ଇଏ ହବିଶାଳୀମାନଙ୍କର ଏବଂ ଯେଉଁମାନଙ୍କ ପାଇଁ ଅଣ ପଞ୍ଜୀକୃତ ଯେଉଁମାନେ ହବିଶାଳୀ ଥିଲେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବେଶ ଖୁସି ସେମାନେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ।